ଏବଂ ଏହି ସମୟରେ ମୋତେ ମଧ୍ୟ କହିବା ପାଇଁ ବହୁତ ଗର୍ବ ଲାଗୁଛି, ଏହି ସମୟଟାକୁ ଭାରତର ସମସ୍ତ ନାଗରିକ କୌଣସି ଜାତି, ଧର୍ମ, ବର୍ଗ କିମ୍ବା ରାଜନୈତିକ ଭେଦଭାବ ଛାଡ଼ିକି ମଧ୍ୟ ଏକଜୁଟ ହେଇଯାଇଥିଲେ। ଏଇ ପ୍ରକାର ଯଦି ଆମର ଚିନ୍ତାଧାରା ଥିବ, ତାହେଲେ ଭାରତ ଏକଜୁଟ ରହିବା ସହିତ, ଅଖଣ୍ଡିତ ହୋଇ ରହିବା ସହିତ ବିଶ୍ୱରେ ଏକ ନମ୍ବର ଶକ୍ତି ମଧ୍ୟ ହେଇକି ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯୋଉ ସମୟରେ ମୁଁ ନିଜେ ଦର୍ଶନ କରୁଥିଲି ଏବଂ ତାପରେ ପ୍ୟାରେଡର ଦର୍ଶନ କଲି, ଅତି ଆଗ୍ରହ ଲାଗୁଥିଲା। ବିଗତ ବର୍ଷ ମଧ୍ୟ ମୋତେ ସୌଭାଗ୍ୟ ମିଳିଥିଲା ଉମରକୋଟରେ ପତାକା ଉତ୍ତୋଳନ କରିବା ପାଇଁ। ଏହି ବର୍ଷ ମଧ୍ୟ ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି, ସୌଭାଗ୍ୟ ଦେଇଛନ୍ତି। ଏଇ ଯୋଉ ଯୁବପିଢ଼ି, ତାଙ୍କର ଚେହେରାରେ, ତାଙ୍କର ମୁହଁରେ ଯୋଉ ମୁଁ କଣ କହିବି, ରେଡିଏସନ କିମ୍ବା ହସ ହସ ମୁହଁ ସହିତ ଦେଶ ପ୍ରତି NCC ଦ୍ୱାରା ପ୍ରଶିକ୍ଷିତ ହେଇକିରି ଯୋଉ ପ୍ରକାର ସୁନ୍ଦର ଭାବରେ ପ୍ୟାରେଡ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚାରିଟି ଜାତି ବୋଲି କହିଛନ୍ତି, ଭାରତ ବର୍ଷରେ ବର୍ତ୍ତମାନ ଚାରିଟି ଜାତିରେ ବିଭାଜିତ କରିଛନ୍ତି, ସେ ହଉଛନ୍ତି କୃଷକ, ମହିଳା, ଗରିବ ଏବଂ ଯୁବ ସମାଜ। ଯୁବ ସମାଜ ହଉଛନ୍ତି ଆମର ଭବିଷ୍ୟତ। ଭାରତରୁ ଗରିବମାନଙ୍କୁ ପ୍ରାଥମିକତା ଦେଇକି ପ୍ରଧାନମନ୍ତ୍ରୀ ଗରିବ ମୁକ୍ତ ଭାରତ କରିବା ପାଇଁ ସଂକଳ୍ପ ନେଇଛନ୍ତି, ବହୁତ ମାତ୍ରାରେ ସିଏ ସଫଳ ହେଇଛନ୍ତି। ନାରୀ ସମାଜକୁ ସଶକ୍ତ କରିକି ଲକ୍ଷପତି ଦିଦି, ଯୋଉ ପ୍ରକାର 2 କୋଟିରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ମାନେ ତିଆରି କରିବାରେ ସଫଳ ହେଇଛନ୍ତି। କୃଷକମାନଙ୍କୁ ସମୃଦ୍ଧ କରିକି ଯେମିତି ତାଙ୍କ ମେରୁଦଣ୍ଡ ହେଇକି ଠିଆ ହେଇକି ରହିବେ, ତା ପାଇଁ ଯୋଉ ପ୍ରକାର କାମ କରୁଛନ୍ତି। ତେଣୁକରି ଆଜିର ଯୋଉ ପ୍ୟାରେଡ ଦେଖିଲା ପରେ ବିଗତ ଦିନରେ ମୁଁ କହିବି ନିଶ୍ଚିତ ଭାବରେ, ମାନେ ବିଶ୍ୱାସର ସହିତ କହିବି, ବୋଧେ ସେତେ ଆପଣମାନଙ୍କୁ ସେମିତି ଏ ଯୁବ ସମାଜକୁ ପାଖରୁ ଟିକେ ଦେଖିନଥିଲି, ନଜର କରିନଥିଲି, କିନ୍ତୁ ଆଜି ଦେଖିଲା ପରେ ମତେ ନିଃସନ୍ଦେହ ବିଶ୍ୱାସ ହେଇଯାଇଛି ଯେ ଭାରତବର୍ଷ ଆପଣମାନଙ୍କ ହାତରେ ଆଗାମୀ ଦିନରେ ସୁରକ୍ଷିତ ଏବଂ ସମୃଦ୍ଧ ନିଶ୍ଚିତ ଭାବରେ ହେବ, ସୁରକ୍ଷିତ ଏବଂ ସମୃଦ୍ଧ। ତେଣୁକରି ମୁଁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା କାମନା କରୁଛି। ସମସ୍ତ ବର୍ଗ, ଭାରତବର୍ଷ ସମୃଦ୍ଧ ହଉ, ସମସ୍ତେ ଆଗକୁ ବଢନ୍ତୁ, ସୁଖ ସମୃଦ୍ଧିରେ ଭାରତ ହସ ଖୁସିରେ ରହୁ। କୌଣସି ବିଦେଶୀ ତାକତ, ଆମେ ଯେତେବେଳେ ଏକଜୁଟ ହେଇକି ରହିବା, ଆମେ ଯେତେ ସଂକଳ୍ପ କରିକି ରହିବା, ଆମେ ଯେତେବେଳେ ଦେଶ ପ୍ରତି ସମର୍ପିତ ହେଇକି କାମ କରିବା, ଯିଏ ଯେକୌଣସି କ୍ଷେତ୍ରରେ ହଉନା କାହିଁକି, ସେ ଚାକିରିରେ ହଉ, ବ୍ୟବସାୟରେ ହଉ, କୃଷିରେ ହଉ, ପାଠପଢ଼ାରେ ହଉ, ରାଜନୀତିରେ ହଉ, ନିଜ ନିଜ କ୍ଷେତ୍ରରେ ନିଜ ସମସ୍ତେ ନିଷ୍ଠାପର ସହିତ ଯେତେବେଳେ ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଭାରତ ଏକ ନମ୍ବର ହେଇ ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏହି ସମୟରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ପରମେଶ୍ୱର ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆଗକୁ ବଢନ୍ତୁ, ନିଜ ନିଜ ଲକ୍ଷ୍ୟରେ ବଢନ୍ତୁ ଏବଂ ଅଖଣ୍ଡ ଭାରତ, ସମୃଦ୍ଧ ଭାରତକୁ ସମୃଦ୍ଧି କରିବା ପାଇଁ, ସମୃଦ୍ଧିରେ ଏକ ନମ୍ବର ସ୍ଥାନକୁ ନେଇଯିବା ପାଇଁ ସମସ୍ତେ ଆମେ କାମ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଧନ୍ୟବାଦ।
स्वाधीन भारत के लिए तीन बार कर देंगे। कौमी नारा, कौमी नारा, कौमी नारा।
All troops, सावधान हो गए, सावधान। अपने जगह पर बैठ जाओ। All troops, अपने जगह पर खड़ा हो जाओ। ପାଟ୍ରିଅଟିକ ସଙ୍ଗ ଅଛି, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ଠିଆ ହେବା ପାଇଁ ଆହ୍ୱାନ କଲି। Over to Chandana Mallick and troop.
Vande Mataram.
ଅପରେସନ ସିନ୍ଦୁରର ସାହସିକତା ଦୁଇ ନାରୀଙ୍କ ଯୋଗୁଁ ତତ୍ପରେ ଯେଉଁମାନେ ଆମ ଦେଶର ସୁରକ୍ଷା କରୁଛନ୍ତି, ସେହି ଶହୀଦମାନଙ୍କୁ ସମର୍ପଣ କରି ଆଜିକାର ପ୍ରାରମ୍ଭିକ ଦେଶଭକ୍ତି ସଙ୍ଗୀତ। ମୁଁ ଅନୁରୋଧ କରିବି, ଆଜି ଏହି ଭବ୍ୟ ମହୋତ୍ସବରେ ଅଂଶୀଦାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଦୟାକରି ଆମେ ଦଣ୍ଡାୟମାନ ହେବା, କିଛି ସମୟ ଆମେ ଛିଡ଼ା ହେବା ସେମାନଙ୍କ ସମର୍ପଣ ପାଇଁ ଏହି ସଙ୍ଗୀତ।
ଯୋଉଟା କହନ୍ତି ଚୁନୌତି, ହିନ୍ଦୀରେ, ଆମ ପାଇଁ ଗୋଟେ ବହୁତ ବଡ଼ ଅବଷ୍ଟାକଲ।
ସେଇ ଶହୀଦମାନଙ୍କୁ ଯେଉଁମାନଙ୍କର ପ୍ରାଣ ବଳିଦାନରେ ଆଜି ଆମେ ଏହି ସ୍ୱାଧୀନତା
ବିଶ୍ୱ କେହି ମଧ୍ୟ ଚାହିଁବେ ନାହିଁ ଗୋଟେ ଦେଶ ଆଗକୁ ଯାଉ, ବିଶେଷ କରିକି ଭାରତବର୍ଷ ଆଗକୁ ଯାଉ ଏବଂ ଏକ ନମ୍ବର ହେଇକି ଠିଆ ହଉ। ବିଭିନ୍ନ ଗୁଡ଼ିଏ ଶକ୍ତି ବର୍ତ୍ତମାନ ଆମକୁ ବାଧା ଦେଇକି ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ 1947-14ରେ ଯେଉଁ ବିଭୀଷିକା ହେଇଥିଲା, ତାର କିଛି ପୁନରାବୃତ୍ତି କରିବା ପାଇଁ 22 ଏପ୍ରିଲ ଏଇ 2025ରେ କିଛି ଦୁଃସାହସ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ବିଗତ 10-11 ବର୍ଷରେ ଭାରତବର୍ଷକୁ କେବଳ ଆର୍ଥିକ ଅବସ୍ଥାରେ ନାହିଁ, ସାମରିକ ଶକ୍ତିରେ ମଧ୍ୟ ଯେଉଁ ସ୍ଥିତିକୁ ନେଇଯାଇଛନ୍ତି, ତାର ଆପଣମାନେ ସାକ୍ଷୀ ହେଇକରି ଦେଖିଛନ୍ତି। ପୁରା ଭାରତବର୍ଷ ଗର୍ବିତ। ଏବଂ ଏହି ସମୟରେ ମୋତେ ମଧ୍ୟ କହିବା ପାଇଁ ବହୁତ ଗର୍ବ ଲାଗୁଛି, ଏଇ ସମୟଟାକୁ ଭାରତର ସମସ୍ତ ନାଗରିକ କୌଣସି ଜାତି, ଧର୍ମ, ବର୍ଗ କିମ୍ବା ରାଜନୈତିକ ଭେଦଭାବ ଛାଡ଼ିକି ମଧ୍ୟ ଏକଜୁଟ ହେଇଯାଇଛନ୍ତି। ଏଇ ପ୍ରକାର ଯଦି ଆମର ଚିନ୍ତାଧାରା ଥିବ, ତାହେଲେ ଭାରତ ଏକଜୁଟ ରହିବା ସହିତ, ଅଖଣ୍ଡିତ ହୋଇ ରହିବା ସହିତ ବିଶ୍ୱର ଏକ ନମ୍ବର ଶକ୍ତି ମଧ୍ୟ ହେଇକି ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁ ସମୟରେ ମୁଁ ନିଜେ ଦର୍ଶନ କରୁଥିଲି ଏବଂ ତାପରେ ପ୍ୟାରେଡ ଦର୍ଶନ କଲି, ଅତି ଆଗ୍ରହ ଲାଗୁଥିଲା। ବିଗତ ବର୍ଷ ମଧ୍ୟ ମୋର ସୌଭାଗ୍ୟ ମିଳିଥିଲା ଉମରକୋଟରେ ପତାକା ଉତ୍ତୋଳନ କରିବା ପାଇଁ। ଏହି ବର୍ଷ ମଧ୍ୟ ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି, ସୌଭାଗ୍ୟ ଦେଇଛନ୍ତି। ଏଇ ଯୋଉ ଯୁବପିଢ଼ି, ତାଙ୍କର ଚେହେରାରେ, ତାଙ୍କର ମୁହଁରେ ଯୋଉ ମୁହଁ, କଣ କହିବି, ରେଡିଏସନ କିମ୍ବା ହସ ହସ ମୁହଁ ସହିତ ଦେଶ ପ୍ରତି ଏନସିସି ଦ୍ୱାରା ପ୍ରଶିକ୍ଷିତ ହେଇକିରି ଯୋଉ ପ୍ରକାର ସୁନ୍ଦର ଭାବରେ ପ୍ୟାରେଡ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚାରିଟି ଜାତି ବୋଲି କହିଛନ୍ତି, ଭାରତବର୍ଷରେ ବର୍ତ୍ତମାନ ଚାରିଟି ଜାତିରେ ବିଭାଜିତ କରିଛନ୍ତି, ସେ ହେଉଛନ୍ତି କୃଷକ, ମହିଳା, ଗରିବ ଏବଂ ଯୁବ ସମାଜ। ଯୁବ ସମାଜ ହେଉଛନ୍ତି ଆମର ଭବିଷ୍ୟତ। ଭାରତରୁ ଗରିବମାନଙ୍କୁ ପ୍ରାଥମିକତା ଦେଇକି ପ୍ରଧାନମନ୍ତ୍ରୀ ଗରିବ ମୁକ୍ତ ଭାରତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ବହୁତ ମାତ୍ରାରେ ସିଏ ସଫଳ ହେଇଛନ୍ତି। ନାରୀ ସମାଜକୁ ସଶକ୍ତ କରିକି ଲକ୍ଷପତି ଦିଦି, ଯୋଉ ପ୍ରକାର 2 କୋଟିରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ମାନେ ତିଆରି କରିବାରେ ସଫଳ ହେଇଛନ୍ତି। କୃଷକମାନଙ୍କୁ ସମୃଦ୍ଧ କରିକି ଯେମିତି ତାଙ୍କ ମେରୁଦଣ୍ଡ ହେଇକି ଠିଆ ହେଇକି ରହିବେ, ତା ପାଇଁ ଯୋଉ ପ୍ରକାର କାମ କରୁଛନ୍ତି। ତେଣୁକରି ଆଜିର ଯୋଉ ପ୍ୟାରେଡ ଦେଖିଲା ପରେ, ବିଗତ ଦିନରେ ମୁଁ କହିବି, ନିଶ୍ଚିତ ଭାବରେ ବିଶ୍ୱାସର କହିବି, ବୋଧେ ସେତେ ଆପଣମାନଙ୍କୁ ସେମିତି ଏ ଯୁବ ସମାଜକୁ ପାଖରୁ କେବେ ଦେଖିନଥିଲି, ନଜର କରିନଥିଲି, କିନ୍ତୁ ଆଜି ଦେଖିଲା ପରେ ମତେ ନିଃସନ୍ଦେହ ବିଶ୍ୱାସ ହେଇଯାଇଛି।
ମଧ୍ୟ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ସେନା ସମସ୍ତ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ସେନା ସମସ୍ତ ଅତିଥି ଅଭିବାଦନ ପାଇଁ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ସେମାନେ ମଧ୍ୟ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ସେମାନେ ମଧ୍ୟ ଜାତୀୟ ପତାକା ଅତିକ୍ରମ କରୁଛନ୍ତି। ସର୍ବଶେଷରେ ଅଛନ୍ତି ଅତିକ୍ରମ କରୁଛନ୍ତି। ସର୍ବଶେଷରେ କରିବା ସହିତ ଓଡ଼ିଶା ସେନା ସମସ୍ତ ଅତିଥି ତା ସହିତ ମୁଁ ଧନ୍ୟବାଦ ଦେବି କରିଛନ୍ତି। ତା ସହିତ ମୁଁ ଧନ୍ୟବାଦ ଦେବି ପିଲାମାନେ, ସେମାନେ ମଧ୍ୟ ଆମକୁ ସେମାନେ ମଧ୍ୟ ତାଙ୍କର ଡ୍ରମ୍ ସହିତ ଅତି ସୁନ୍ଦର ଭାବରେ ତାଙ୍କର ଡ୍ରମ୍ ବିଟ୍ ସହିତ।
ଭାରତବର୍ଷ ଆପଣମାନଙ୍କ ହାତରେ ଆଗାମୀ ଦିନରେ ସୁରକ୍ଷିତ ଏବଂ ସମୃଦ୍ଧ ନିଶ୍ଚିତ ଭାବରେ ହେବ, ସୁରକ୍ଷିତ ଏବଂ ସମୃଦ୍ଧ। ତେଣୁକରି ମୁଁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା କାମନା କରୁଛି। ସମସ୍ତ ବର୍ଗ ଭାରତବର୍ଷ ସମୃଦ୍ଧ ହଉ, ସମସ୍ତେ ଆଗକୁ ବଢ଼ନ୍ତୁ, ସୁଖ ସମୃଦ୍ଧିରେ ଭାରତ ହସ ଖୁସିରେ ରହୁ। କୌଣସି ବିଦେଶୀ ତାକତ, ଆମେ ଯେତେବେଳେ ଏକଜୁଟ ହେଇକି ରହିବା, ଆମେ ଯେତେ ସଂକଳ୍ପ କରିକି ରହିବା, ଆମେ ଯେତେବେଳେ ଦେଶ ପ୍ରତି ସମର୍ପିତ ହେଇକି କାମ କରିବା, ଯିଏ ଯେକୌଣସି କ୍ଷେତ୍ରରେ ହଉନା କାହିଁକି, ସେ ଚାକିରିରେ ହଉ, ବ୍ୟବସାୟରେ ହଉ, କୃଷିରେ ହଉ, ପାଠପଢ଼ାରେ ହଉ, ରାଜନୀତିରେ ହଉ, ନିଜ ନିଜ କ୍ଷେତ୍ରରେ ନିଜ ସମସ୍ତେ ନିଷ୍ଠାପର ସହିତ ଯେତେବେଳେ ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଭାରତ ଏକ ନମ୍ବର ହେଇ ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏହି ସମୟରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ପରମେଶ୍ୱର ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆଗକୁ ବଢ଼ନ୍ତୁ, ନିଜ ନିଜ ଲକ୍ଷ୍ୟରେ ବଢ଼ନ୍ତୁ ଏବଂ ଅଖଣ୍ଡ ଭାରତ, ସମୃଦ୍ଧ ଭାରତକୁ ସମୃଦ୍ଧି କରିବା ପାଇଁ, ସମୃଦ୍ଧିରେ ଏକ ନମ୍ବର ସ୍ଥାନକୁ ନେଇଯିବା ପାଇଁ ସମସ୍ତେ ଆମେ କାମ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଧନ୍ୟବାଦ।
स्वाधीन भारत के लिए तीन बार हर्ष करेंगे। कौमी नारा, कौमी नारा, कौमी नारा।
All troops, सावधान हो गए, सावधान। अपने जगह पर बैठ जाओ। All troops, अपने जगह पर खड़ा हो जाओ। ପାଟ୍ରିଅଟିକ ସଙ୍ଗ ଅଛି, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ଠିଆ ହେବା ପାଇଁ ଆହ୍ୱାନ କଲି। Over to Chandana Mallick and troop.
Vande Mataram. Operation ସିନ୍ଦୁରର ସାହସିକତା ଦୁଇ ନାରୀଙ୍କ ଯୋଗୁଁ ତତ୍ପରେ ଯେଉଁମାନେ ଆମ ଦେଶର ସୁରକ୍ଷା କରୁଛନ୍ତି, ସେହି ଶହୀଦମାନଙ୍କୁ ସମର୍ପଣ କରି ଆଜିକାର ପ୍ରାରମ୍ଭିକ ଦେଶଭକ୍ତି ସଙ୍ଗୀତ। ମୁଁ ଅନୁରୋଧ କରିବି, ଆଜି ଏହି ଭବ୍ୟ ମହୋତ୍ସବରେ ଅଂଶୀଦାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଦୟାକରି ଆମେ ଦଣ୍ଡାୟମାନ ହେବା, କିଛି ସମୟ ଆମେ ଛିଡ଼ା ହେବା। ସେମାନଙ୍କ ସମର୍ପଣ ପାଇଁ ଏହି ସଙ୍ଗୀତ, ସେଇ ଶହୀଦମାନଙ୍କ ପାଇଁ ଏହି ସଙ୍ଗୀତ, ଯେଉଁମାନଙ୍କର ରକ୍ତ ବିନ୍ଦୁରେ, ଯେଉଁମାନଙ୍କର ପ୍ରାଣ ବଳିଦାନରେ ଆଜି ଆମେ ଏହି ସ୍ୱାଧୀନତାର ସ୍ୱାଦ ଚାଖିଛେ। Track please.
ବର୍ତ୍ତମାନ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଚନ୍ଦନା ମଲ୍ଲିକଙ୍କୁ
ଜଣେ କ୍ରୀଡ଼ାକୁ ଭଲ ପାଉଥିବା କ୍ରୀଡ଼ାବିତ୍।